ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱର, ଯିଏ ନନ୍ଦିଘୋଷ ରଥ ଉପରେ ବିରାଜମାନ କରିଛନ୍ତି, କୃପାର କରୁଣାର କଟାକ୍ଷକୁ ବାଣ୍ଟି ଦେଉଛନ୍ତି ଜଗତବାସୀକୁ। ଏବଂ ଆଜି ସମଗ୍ର ବିଶ୍ୱ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛି। ବୁଲୁଛି ଚକ୍ର ବନାଟି। ଆପଣମାନେ ଯେଭଳି ଭାବରେ ଉତ୍କଳର କଳିଙ୍ଗର କଳା କୌଶଳ ସମ୍ବନ୍ଧରେ ଏ ସଚେତନ ବାର୍ତ୍ତା ଦେଉଛି, ଯେଉଁମାନେ ପାଇକମାନେ ଲଢ଼ୁଥିଲେ ଏବଂ ଯେଭଳି ଭାବରେ ଏ ଜାତିର ସମ୍ମାନକୁ ବଢ଼େଇଥିଲେ, ଏ କଳା କୌଶଳର ନିଦର୍ଶନ ପ୍ରଦାନ କରୁଛି। ଏବଂ ଆଜି ସମଗ୍ର ଶ୍ରୀକ୍ଷେତ୍ର ଆଲୋକମୟ ଏବଂ ରଥତ୍ରୟ ସତେ ଯେମିତି ବିରାଜିତ ପୁତପ୍ରାୟ ଦିଶନ୍ତି ଶୋଭିତ, ବହୁତ ବସନ ଭୂଷଣରେ ବିମଣ୍ଡିତ। ଅନେକ ଅନେକ ବ୍ୟକ୍ତିତ୍ୱମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ନନ୍ଦିଘୋଷ ରଥ ଉପରେ ସନ୍ନିବେଶିତ ହେଇଛି। ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର ପୀତବାସ କେତେବେଳେ ସେ ଆକର୍ଷଣୀୟ ମଧୁରମୟ ପହଣ୍ଡି, ରସମୟ ପହଣ୍ଡି, ଭାବୋଦ୍ଦୀପକ ପହଣ୍ଡି, ଯେଉଁ ପହଣ୍ଡିରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ତାଙ୍କର ଦର୍ପିତ ପହଣ୍ଡି ଗଲା, ଶୂନ୍ୟ ପହଣ୍ଡି ଗଲା, ଇଏ ଏଠି ଆପଣଙ୍କର ଏବେ ଆପଣ ଆସିବେ ଇଏ ରସରାଜ ରସିକେନ୍ଦ୍ର ମଉଳିଙ୍କର ଏଇ ଯେଉଁ ଦିବ୍ୟ ପହଣ୍ଡି, ଯେଉଁ ପହଣ୍ଡି ଭାବ ସୃଷ୍ଟି କରିବ। ଆପଣ ଦେଖନ୍ତୁ, ଇଏ ସେଇ ଶ୍ରୀମୁଖ, ଇଏ ସେଇ ଶ୍ରୀମୁଖ, ଆହା, ଇଏ ସେଇ ଶ୍ରୀମୁଖ ଯାହାକୁ ଦର୍ଶନ କଲେ ଜୀବନର ଦୁଃଖ ଦୂର ହେଇଯାଏ। ହେ ପ୍ରଭୁ, ସବୁବେଳେ ଭକ୍ତମାନେ ଚିନ୍ତା କରନ୍ତି, ହେ ଦୀନବନ୍ଧୁ, ମୁଁ କ'ଣ କରିପାରିବି, ମୋର କ'ଣ ଆଉ କ'ଣ ଆପଣଙ୍କୁ ମାଗିବି ପ୍ରଭୁ? ଏଇ ଦେଖ ଦେଖ, କିଏ କିଏ କହେ, କହିଲେ ଭାଲେ ଚନ୍ଦନ ବିନ୍ଦୁ ସୁନ୍ଦର ତରଂ ତନ୍ମଙ୍ଗଳಂ ଶ୍ରୀଫଳଂ ପୀୟୂଷାଧର ପକ୍ୱ ବିମ୍ବ ରୁଚିରଂ ତଂ ପଙ୍ଗଚ୍ୟୁତଙ୍କୁରಂ ମିନାତୁ ରୁଚିରଂ ସରୋରୁହ ଦୃଶ ସାରୁଇହ ରେଖାମ୍ବରଂ ଶ୍ରୀ ନୀଳାଚଳ ନାଥ ଚାରୁ ବଦନಂ ତଂ ପୂର୍ଣ୍ଣ କୁମ୍ଭଂ ଭଜେ। କହିଲେ ନାଇଁ ନାଇଁ, ଇଏ ଭଗବାନଙ୍କର ପୂର୍ଣ୍ଣ କୁମ୍ଭ। ଯେଭଳି ଭାବରେ କୁମ୍ଭକୁ ଦର୍ଶନ କଲେ ଜୀବ ଆନନ୍ଦପ୍ରଦ ହୁଏ, ଇଏ ସେଭଳି ଭାବରେ ଏଠି ଦେଖନ୍ତୁ ସେଇ ଉତ୍କଳୀୟ କଳା, ସାମରିକ ସମର କଳାର ଇଏ ଆଉ ଏକ ନିଦର୍ଶନ। ଏଠି ସବୁ, ଏଠି କଳା ସଂସ୍କୃତି, ଇଏ ଧନ, ଏ ସମ୍ଭ୍ରମତା, ଏ ବିଚାରଧାରା, ଏ ଯେତେ ଏ ଶାସ୍ତ୍ର, ଏ ଅଶାସ୍ତ୍ର, ପ୍ରଭୁଙ୍କ ଚରଣ ଅରବିନ୍ଦରେ ସମସ୍ତେ ଗୋଟିଏ ବିନ୍ଦୁରେ। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭି ମୁଖାଦ୍ରବନ୍ତି, ଯେଭଳି ଭାବରେ ସମସ୍ତେ ସଂସାରେ ଯେତେ ନଦ ନଦୀ ଆଉ ସଭିଏଁ ମିଶନ୍ତି ଜଳଧି। ରୁନ୍ଧା ଖୋଲା ହେଲାଣି, ହରିବୋଲ ପଡ଼ିଲାଣି, ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି। ଭକ୍ତ ମନରେ ସବୁବେଳେ ଗୋଟିଏ ଭାବନା ଥାଏ, ହେ ପ୍ରଭୁ, ଆପଣ କେତେବେଳେ ଆସିବେ, ରଥାରୂଢ଼ ହେବେ, ଆମକୁ ଏଇ ଦଶାବତାର ଯାତ୍ରାରେ ଆପଣ ଆନନ୍ଦ ପ୍ରଦାନ କରିବେ। ରଥଯାତ୍ରା ଜୀବକୁ ପରମାନନ୍ଦ ଦାନ କରେ। ଆପଣଙ୍କୁ ଦର୍ଶନ କରିଦେଲେ ହେ ପ୍ରଭୁ, ଏଠି କ'ଣ ହୁଏ ନା, ହେ ଦୀନବନ୍ଧୁ, ଆଉ ଜଗତରେ ଆପଣଙ୍କ ବିନା ଆଉ କିଏ ଅଛି ପ୍ରଭୁ? ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି ଗୌର ଚରଣ ପଶିଲା ଶରଣ ନନ୍ଦିଘୋଷ ରଥ ଛାଇକି। ଦେଖ ଦେଖ, ଏଠି ଭଗବାନଙ୍କର ରୁନ୍ଦା ଖୋଲା ହେଲାଣି। ପ୍ରଭୁ ଟିକେ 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 ତଳକୁ ତଳକୁ ଆସିବେ। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, আপন ଇଚ୍ଛାତେ ଚଲେ କରିତେ ବିହାରେ। ମହାପ୍ରଭୁ ମଣିମା ମଣିମା କରେ ଧ୍ୱନି, ନାନା ବାଦ୍ୟ କୋଲାହଲେ କିଛି ନା ଶୁନି। ଲେଖିଛନ୍ତି ଚୈତନ୍ୟ ମହାପ୍ରଭୁ। ଏଥି ଆଗରୁ ବି ବାଜା ବାଜୁଥିଲା, ଏବେ ମଧ୍ୟ ବାଜୁଛି। ସେତେବେଳେ ବି ଘଣ୍ଟ ବାଜୁଥିଲା, ଏବେ ବି ବାଜୁଛି। ହେ ପ୍ରଭୁ, ଅନନ୍ତକାଳ ପର୍ଯ୍ୟନ୍ତ ଏ ଯାତ୍ରା ଏଭଳି ଭାବରେ ଉଚ୍ଚ ଦୃଢ଼ ତୁଲି ସବ ପାତି ସ୍ଥାନେ ସ୍ଥାନେ, ଏକ ତୁଲି ହଇତେ ତ୍ୱରାୟ ଆର ତୁଲିତେ ଆନେ। ପ୍ରଭୁ ପଦାଘାତେ ତୁଲି ହୟ ଖଣ୍ଡ ଖଣ୍ଡ, ତୁଲି ସବ ଉଡ଼ିଯାୟ ଶବ୍ଦ ହୟ ପ୍ରଚଣ୍ଡ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନ କରାଯାଇଛି। ଆଗରୁ ସବୁ ତୁଳିକା ପକେଇକିରି ପ୍ରଭୁଙ୍କୁ ଗୋଟିଏ ଗୋଟିଏ ପହଣ୍ଡି କରାଯାଏ ଏବଂ ଏଠି ପହଣ୍ଡି ବେଳେ ପୁଷ୍ପାଳକ, ଖଣ୍ଡା ଫାରେକ, ସବାରଖ, ବାଜପେୟୀ, ମୁଦିରଥ, ପଣ୍ଡା ପ୍ରତିହାରୀ, ସୁଆର, ମେକାପ, ଦଇତାପତି, ଏମାନେ ସମସ୍ତେ ପ୍ରଭୁଙ୍କ ସହିତ ରହିଛନ୍ତି। ଏଠି ମଧ୍ୟ ସେଇଭଳି ପିଷ୍ଟକ ବନ୍ଦାପନା ହେବ ଏବଂ କର୍ପୂର ବର୍ତ୍ତକ ହେବ ଏବଂ ଏଠି ମଧ୍ୟ ବନ୍ଦାପନା ହେବ। ଗୋଟିଏ ପରମ୍ପରା, ଚକା ଅପସର ଯିବ, ତାପରେ ବିଜେ କାହାଳି ବାଜିବ, ବଜନ୍ତରୀ ବାଜିବ ଏବଂ ସମସ୍ତ ଛତ୍ର ଚାମର ସମସ୍ତେ ଉଠି ଆସିବେ ପ୍ରଭୁଙ୍କୁ ବନ୍ଦନ କରିବା ପାଇଁ। ହେ ଦୀନବନ୍ଧୁ, ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ରଗୁଡ଼େ, ଲଜ୍ଜା ହରି ନତା ରିଲେନି କର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ, ମଜାରେ ମୁଁ ଏହା ଭାବେ ଯେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ ଯେ, ମଜାରେ ମୁଁ ଏହା ଭାବେ। ଏଇ ଚକାନେତ୍ରକୁ ଦର୍ଶନ କରି କବି ମନରେ କେତେ ଭାବର ପୂରଣ ହେଇଛି, କେତେ ଆଖିର ଲୁହରୁ କେତେ ଆଖିରୁ ଲୁହ ନିଗିଡ଼ି ଯାଇଛି, କେତେ କେତେ ମଣିଷ ଭେଁ ଭେଁ ହେଇ କାନ୍ଦିଛି, କେତେ ଲୋକ ତାର ମନର କଥାକୁ ପ୍ରକାଶ କରିଦେଇଛି, କିଏ ରଥ ଧୂଳିରେ ଗଡ଼ି ଯାଇଛି, ରଥ ଚକା ତଳେ ଜୀବନ ଦେବୀରେ। ଆଗରୁ ଆପଣମାନେ ପଢ଼ିଛନ୍ତି ସେ ବହି ଜଗନ୍ନାଥ, କିଏ କହିଥିଲା, କିଏ କହିଥିଲା ଓଡ଼ିଶାର ଗୋଟେ ଦେବତା ଅଛି ଯାହାର ଚକା ତଳେ ହଜାର ହଜାର ଲୋକ ରଥଯାତ୍ରା ବେଳେ ଜୀବନକୁ ନିର୍ବାହିତ କରୁଛନ୍ତି। ହେଇଥିବ ଆଜ୍ଞା, ହେଇଥିବ ଆଜ୍ଞା, ଏ ଜାତିରେ ଯିଏ ମୁରବୀ, ଏ ଜାତିରେ ଯିଏ ଇଷ୍ଟ ଦେବତା, ତା ପାଇଁ ପ୍ରାଣପାତ କରିବା ପାଇଁ ଓଡ଼ିଆ ଜାତି କେବେ ପଶ୍ଚାତପଦ ହେଇନି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଯେଉଁ ଦେଶର ଯେଉଁ ଜାତିର ମାନ ରକ୍ଷା କରିବା ପାଇଁ ପ୍ରଭୁ ଯୋଦ୍ଧୃବେଶ ଧାରଣ କରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ମାଣିକ ପାଟଣାରେ ଦହି ଖାଇ ରତ୍ନବୁଦ୍ଧି ଦାନ କରିପାରନ୍ତି, ଆପଣ ସେଇ ଦେବତା, ଆପଣ ସେଇ ବିଚାରର ଦେବତା। ହେ ପ୍ରଭୁ, ଆପଣ ହେଉଛନ୍ତି ଓଡ଼ିଆର ପ୍ରାଣ, ପ୍ରାଣ, ପ୍ରାଣ। ଆପଣଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର କୌଣସି ସତ୍ତା ନାହିଁ, ପତ୍ତା ନାହିଁ, ଇୟତ୍ତା ନାହିଁ। ହେ ଦୀନବନ୍ଧୁ, ଆପଣଙ୍କ ଯେତେବେଳେ ଆପଣ ନାହାନ୍ତି ଓଡ଼ିଆ ଜାତି ନାହିଁ। ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ଏ ଓଡ଼ିଆ ଜାତିର ସଂସ୍କୃତି, ଏ ସ୍ୱାଭିମାନ ଏଇଠି ବଞ୍ଚିଛି। ଆପଣ ମୁକ୍ତିଦାତା, ଆପଣ କ'ଣ ନ ଦେଇପାରିବେ, ଆପଣ କ'ଣ ନ ଦେଇପାରିବେ? ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ମାଗିପାରିବି? ଆଉ ଥାଉ ନବଘନ ତୁମ୍ଭେ ଯେବେ ଦିନ ଥାଉ ନବଘନ କହୁଛନ୍ତି, ହେ ପ୍ରଭୁ, ଚାତକ ପରାଣ ହରାଇବ, ତୁମ୍ଭ ଜଳରାଶି ସମୁଦ୍ରେ ବରସି, ଚାତକ ବନ୍ଧୁ କି ବୋଲାଇବ। ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ ଲକ୍ଷ୍ମୀ ମାଇଙ୍କର ପଣ୍ଡା, ତାଙ୍କୁ ପଚରାଗଲା, ସିପାହୀ ବିଦ୍ରୋହରେ ଯିଏ ଯାଉଥିଲେ, ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରୁଥିଲେ, କହିଥିଲେ ତମର ଶେଷ ଇଚ୍ଛା କ'ଣ? କହିଲେ ଗରୁଡ଼ ପଛରେ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ସେ ସେଇଠି ଗାଇଥିଲେ, କୁଆଡ଼େ ଲୁହା ଶିକୁଳି ଛିଡ଼ି ଯାଇଥିଲା। ଘରେ ବସି ଆପଣମାନେ ହରିବୋଲଟିଏ ଦିଅନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଇ ତ, ଏଇ ତ, ଏଇ ତ କାହାଳି ବାଜିଲାଣି, ଏଇ ତ ଦୀପ ଜଳିଲାଣି, ଏଇଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରତି ବନ୍ଦାପନା ସନ୍ନିବେଶିତ ହେଉଛି, ସମର୍ପିତ ହେଉଛି ଜୀବନ। ହେ ପ୍ରଭୁ, ଏ ଜାତିକୁ ଆପଣ ଶଙ୍ଖରେ ପୂରେଇ ଚକ୍ରରେ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଏ ଜାତିର ଆପଣ ପ୍ରାଣ, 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 ଏ ଜାତିର ସ୍ୱୟଂ ପ୍ରତିଭୁ ଆପଣ। ଆପଣ ଆଶୀର୍ବାଦ କରନ୍ତୁ। ଆପଣ ଦେଖିବେ ଏବେ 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 ମତ ହସ୍ତି ଭଳି ଝୁଲି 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 ଆନନ୍ଦରେ ଗୋଟିଏ ଭାବାତ୍ମକ ପରିବେଶରେ ପ୍ରଭୁ ଆଜି ଓହ୍ଲେଇ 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 ବଡ଼ଦାଣ୍ଡକୁ ଆସିବେ ନା। ଭଗବାନ ଯାଉଛନ୍ତି ମାଉସୀ ଘରକୁ, ଭଗବାନ ଯାଉଛନ୍ତି। ଇଏ ମାସାର ବାଡ଼ି, ଇଏ ଭଗବାନଙ୍କର ମାଉସୀ ଘର। ଏଠି ମା ଗୁଣ୍ଡିଚା କହିଥିଲେ, ହେ ପ୍ରଭୁ, ଆପଣ ଟିକେ ଯିବେ, ବର୍ଷରେ ଥରେ ଆପଣ ଦେବେ, ବର ଦେବେ ଯବ ମୋତେ ମାଗୁଅଛି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ଯାହା ମାଗିନଥିଲେ ଗୁଣ୍ଡିଚା ତାଠାରୁ ବଳିଗଲେ। କହିଲେ ପ୍ରଭୁ, ମୁଁ କ'ଣ କରିବି? କହିଲେ ଗୁଣ୍ଡିଚା ନାମେ ତ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଏଇ ଦେଖ ଦେଖ, କେଡ଼େ ସୁନ୍ଦର କି ଶୋଭା ଦିଶୁଛି କଳା ବଦନ, କଜ୍ୱଳ କି ଅବା ମେଘ ବରନ, ଶ୍ରୀଭୁଜେ ଦୟଣା ବାଙ୍କ ଚାହାଣୀ, କନ୍ଦର୍ପ କୁଜିଣି ଅପୂର୍ବ ଠାଣିକି ରଙ୍ଗିମା ଅଧରେ ହସ ଯେ, ଭଗତଙ୍କ ମେଳ ଶିରେ ବାଙ୍କ ଚୂଳ ଦିଶୁଛି କେଡ଼େ ସରସ ଯେ। ଭଗବାନଙ୍କୁ ଓହ୍ଲେଇ ଦିଆଯାଉଛି, ଚକା ଅପସର ହେବ, ଆଳତି ହେବ, ପ୍ରଭୁଙ୍କର ସୁନ୍ଦର ଟାହିଆ ଲାଗି ହେବ, ଶିରମଣ୍ଡନ କରିବ ଟାହିଆ ଏବଂ ଟାହିଆ ହଲି ହଲି ଜଗତବାସୀଙ୍କୁ ଅଭିବାଦନ ଜଣେଇବ ଭଗବାନଙ୍କ ତରଫରୁ। କେବଳ ସେତିକି ନୁହେଁ, ପ୍ରଭୁ ହଲିଲେଣି, ଓହ୍ଲାଉଛନ୍ତି ତଳକୁ। ଯେତେବେଳେ ବ୍ରହ୍ମ ହଲିଯାଏ ଏ ଜଗତ ହଲିଯିବ। ହେ ଦୀନବନ୍ଧୁ, କିଏ କହୁଛି ଆପଣଙ୍କର ପାଦ ନାହିଁ ବୋଲି? ବିନୁ ପଦ ଚଲେଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକ୍ତା ବଡ଼ ଯୋଗୀ। ହେ ପ୍ରଭୁ, କିଏ କହୁଛି ପ୍ରଭୁ ଆପଣଙ୍କର ହାତ ନାହିଁ ବୋଲି? କିଏ କହୁଛି ଆପଣଙ୍କର ଆଖି ନାହିଁ ବୋଲି? କିଏ କହୁଛି ଆପଣଙ୍କର ପାଦ ନାହିଁ ବୋଲି? କିଏ କହୁଛି ଆପଣ ନିଶ୍ଚଳ ବ୍ରହ୍ମ ବୋଲି? ଆପଣ ଚଳାୟମାନ ବ୍ରହ୍ମ, ଆପଣ ଚାଲନ୍ତି, ଆପଣ ଚାଲନ୍ତି, ଆପଣ ଶୁଣନ୍ତି। ହେ ଦୀନବନ୍ଧୁ, କହୁଥିଲେ ନା କି ସୁନ୍ଦର ଭାବରେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ସର୍ବାୟ ସର୍ବରୂପାୟ ସର୍ବକଲ୍ୟାଣ ହେତବେ ତାପତ୍ରୟ ବିନାଶାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ ହେ ମୋର ପ୍ରିୟ ଭକ୍ତ ସମାଜ, ନ୍ୟୁଜ୍ 7 ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଝୁଲା ପହଣ୍ଡିର ଶୋଭା ଆପଣମାନେ ଦର୍ଶନ କରନ୍ତୁ, ଯାହା ନେତ୍ରରେ ଥରେ ଦର୍ଶନ କଲେ କୋଟି କୋଟି ଜନ୍ମର ପାତକ ତତ୍କ୍ଷଣାତ୍ ଧୌତ ହୋଇଯାଏ। ଦେଖନ୍ତୁ ମହାପ୍ରଭୁ କିଭଳି ଢଳି ଢଳି ଆସୁଛନ୍ତି। ଝୁଲି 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 କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ, ଝୁଲି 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 କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାହ୍ନା ମୋ କାନର ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାହ୍ନା ମୋ କାନର ସୁନା, ମୋ କାଳିଆ କାହ୍ନା ମୋ କାନର ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଯେବେ ଗଛରେ କୋଳିଟି ପାଚଇ ତଳେ ଅଳି କରି କରି ନାଚଇ, ଯେବେ ଗଛରେ କୋଳିଟି ପାଚଇ ତଳେ ଅଳି କରି କରି ନାଚଇ, ନଦେଲେ କୋଳି ଫିଙ୍ଗଇ ଧୂଳି, ନଦେଲେ କୋଳି ଫିଙ୍ଗଇ ଧୂଳି, କୋଳ କରୁଥାନ୍ତି ମାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଦେଖନ୍ତୁ କେତେ ସୁନ୍ଦର ମହାପ୍ରଭୁ ଝୁଲା ପହଣ୍ଡିରେ ସେବକମାନଙ୍କର ଦଇତାମାନଙ୍କର ବାହୁ ବଳୟରେ ଘଣ୍ଟାର ତାଳେ ତାଳେ ଆସୁଛନ୍ତି ମହାପ୍ରଭୁ ଢଳି ଢଳି ଝୁଲି ଝୁଲି। ସେବକମାନେ କଚେଇ ନଚେଇ ବର୍ତ୍ତମାନ ମହାପ୍ରଭୁଙ୍କର ମୁଣ୍ଡରେ ଲାଗି ହେବ ଟାହିଆ। ଆସିଗଲା ସେ ଟାହିଆ, ଧବଳ ପୁଷ୍ପ ଖଚିତ ଜରା ଜମ୍ବୁର ଏବଂ ସୋଲରେ ତିଆରି ହେଇଥିବା ସେଇ ଯେଉଁ ଟାହିଆ, ଯେଉଁ ଟାହିଆ ରାଘବ ଦାସ ମଠରୁ ଆସିଛି, ସେ ଟାହିଆ ବର୍ତ୍ତମାନ ଲାଗି ହେବ ମହାପ୍ରଭୁଙ୍କର ଶିରରେ। ଆସୁଛି ସେଇ ସୁନ୍ଦର ଟାହିଆ, ଲାଗିଛି ଦୁର୍ବାର ଗୁଚ୍ଛ, ତାର ଶୀର୍ଷ ବିନ୍ଦୁରେ କ'ଣ କହିଲେ ପୁନରାୟ କବି? ଯେବେ ଗଛରେ କୋଳିଟି ପାଚଇ, ତଳେ ଅଳି କରି କରି ନାଚଇ। ଯେବେ ଗଛରେ କୋଳିଟି ପାଚଇ, ତଳେ ଅଳି କରି କରି ନାଚଇ, ନଦେଲେ କୋଳି ଫିଙ୍ଗଇ ଧୂଳି, ନଦେଲେ କୋଳି ଫିଙ୍ଗଇ ଧୂଳି, କୋଳ କରୁଥାନ୍ତି ମାଏ ଝୁଲି ଝୁଲି, କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମାରି ଗୋପାଳ ପୁଅଙ୍କୁ ଗୋଳରେ ଆସି ପଶିଯାଏ ମୋର କୋଳରେ, ମାଳି ଗୋପାଳ ପୁଅଙ୍କୁ ଗୋଳରେ ଆସି ପଶିଯାଏ ମୋର କୋଳରେ, ବସନ ମଳି କରଇ ଧୂଳି, ଧୂଳିଆ ଧୂସର କାଏ ଝୁଲି ଝୁଲି, କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଅତି ସୁନ୍ଦର ଭାବରେ ଗଦାଧର ସିଂହ ସାମନ୍ତ, ଯିଏ ହେଉଛନ୍ତି ଖଣ୍ଡପତ୍ତନର ମଉଡ଼ମଣି, କବି ଶିରୋମଣି, ଅତି ସୁନ୍ଦର ଭାବରେ ତାଙ୍କର ପରବର୍ତ୍ତୀ ପୁରୁଷକୁ ଦୀର୍ଘାୟୁ କରିବା ପାଇଁ, ଅମର କରିବା ପାଇଁ ସାମନ୍ତଙ୍କ ପରେ ତାଙ୍କର ପୁତ୍ର ଏଇଭଳି ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ବେଳର ଟାହିଆ ନର୍ତ୍ତନର ଦୃଶ୍ୟ ଦେଖି ସୁନ୍ଦର ଗୀତ ଲେଖିଲେ। ଯେବେ ଗୋପୀଏ ଧରନ୍ତି କୋଳରେ, ଯେବେ ଗୋପୀଏ ଧରନ୍ତି କୋଳରେ, ତାଙ୍କ ପିନ୍ଧା, ଯେବେ ଗୋପୀଏ ଧରନ୍ତି କାଖରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, ଯେବେ ଗୋପୀଏ ଧରନ୍ତି କାଖରେ, ତାଙ୍କ ପିନ୍ଧା ବାସ ତଳ ପାଖରେ, କରକୁ ଭରି କୁଚକୁ ଧରି ହସି ହସି ଗଡ଼ି ଯାଏ ଝୁଲି ଝୁଲି, କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ ଝୁଲି ଝୁଲି, କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମହାପ୍ରଭୁ ଯେତେବେଳେ ଝୁଲି ଝୁଲି ଆସନ୍ତି, ସେ ତ କୌତୁକ ପ୍ରିୟ। ତେଣୁ କବି ସୂର୍ଯ୍ୟ କହିଲେ, ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ଘଟସ୍ତନୀ ନାମ ପଟଳି ପିଟାୟ କୃଷ୍ଣାୟ କିଞ୍ଚିତ କିଳ ଶତ ଫଟାୟ। ମୁଁ ସେଇ କୌତୁକ ଲମ୍ପଟି ସେଇ ମହାପ୍ରଭୁ ମଦନ ମୋହନ କୃଷ୍ଣଙ୍କୁ ବାରମ୍ବାର ଭୂୟ ଭୂୟ ବାରମ୍ବାର ପ୍ରଣାମ କରୁଅଛି, ଯେ କି ଗୋପୀମାନଙ୍କର ଘଟ ସଦୃଶ ଯେଉଁ ସ୍ତନ, ତାର ପଟଳି ଅର୍ଥାତ ସମୂହକୁ ବିଟଳ କରୁଥିଲେ ଯେ ମହାପ୍ରଭୁ। ଏଇଭଳି ଅନେକ କୌତୁକ ପ୍ରିୟ। ଦେଖନ୍ତୁ, ମହାପ୍ରଭୁଙ୍କର ମୁଣ୍ଡରେ ସେ ଯେଉଁ ରାଘବ ଦାସ ମଠରୁ ଆସିଥିବା ଶୁକ୍ଳ ପୁଷ୍ପ ବିଜଡ଼ିତ ଖଚିତ ତୁଳସୀ ଖଚିତ ଏବଂ ସୋଲ ଜମ୍ବୁରା କାଗଜରେ ନିର୍ମିତ ହୋଇଥିବା ଏଇ ଯେଉଁ ସୁନ୍ଦର ଟାହିଆ, ଏ ଟାହିଆ ମହାପ୍ରଭୁଙ୍କର ଶିରରେ ଲାଗୁଅଛି। ଇଏ କିଭଳି ଦେଖାଯିବ, ଇଏ କିଭଳି ଶୋଭା ପାଉଅଛି? ପୁନରାୟ ସାମନ୍ତେ କହିଲେ, ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀୟର ଜଗତ କଟାହ ଘଟନା ସ୍ଫୁଟ କଟକଟାକ୍ଷ ପାତ କ୍ରମ ବଟଦ୍ରୁମ ତଟୋଦ ଭଟ ଦ୍ୟୁତିର ନିଷ୍ଠ କୂଟାଟବିಂ ଫଟାଧର ଫଟା ଛଟା ଡଟନ ପାଟ ବିପାଟ ଏତେ। ଏ ଫଟାଧରର ସର୍ପର ଯେଉଁ ଫଟା ଅର୍ଥାତ ଖେଳିବାର ଯେଉଁ ଭଙ୍ଗୀ, ସେହିଭଳି ଦେଖାଯାଉଅଛି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ସାଆନ୍ତ, ଜୟ ଜଗନ୍ନାଥ।